ଏବେ ଦେଖ ପିଲାମାନେ, ଆମେ ଟିକେ ଅଭ୍ୟାସ କାର୍ଯ୍ୟ ଦେଖିନେବା। ଦେଖ, 1 ନମ୍ବର ପ୍ରଶ୍ନ, ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ବର୍ଷରେ 5ଟି ବ୍ଲକକୁ ନିମ୍ନମତେ ଚାରାଗଛ ଯୋଗାଇ ଦିଆଗଲା। ବ୍ଲକର ନାମ ହେଉଛି ମାଥିଲି, ପଡ଼ିଆ, କାଲିମେଳା, ଖଇରିପୁଟ, ମାଲକାନଗିରି। ତ ମାଥିଲିକୁ ଏ ହେଉଛି 81,030ଟି ଚାରାଗଛ ମିଳିଲା। ତାପରେ ପଡ଼ିଆ ବ୍ଲକକୁ ମିଳିଲା 32,645, ଆଉ କାଲିମେଳାକୁ 73,265, ଖଇରିପୁଟକୁ 32,650, ଆଉ ମାଲକାନଗିରି ହେଉଛି 90,035। ତାପରେ ଦେଖ, ଏଠି ପ୍ରଶ୍ନ ଦେଇଛି, କେଉଁ ବ୍ଲକକୁ ବେଶୀ ଚାରାଗଛ ମିଳିଲା, ସେ ବ୍ଲକଟି କେତେ ଚାରାଗଛ ପାଇଲା? ତ ଆମେ ଏଠି ଦେଖିଦେବା। ଦେଖ, ସବୁ ଗୁଡାକ 5 ଅଙ୍କ ବିଶିଷ୍ଟ। ତାପରେ ଆମେ ଏଇ ସାଇଡରେ ଦେଖିଦେବା, ମାନେ ବାଁ ପଟୁ, ଆମର ବାଁ ପଟୁ ଦେଖିବା କୋଉ ସଂଖ୍ୟାଟି ବଡ଼ ନା ଏଇଟା ହେଉଛି 90,035। ତାହେଲେ ମାଲକାନଗିରି ଏଠି ଲେଖିଦେବା, କେଉଁ ବ୍ଲକ ନା ମାଲକାନଗିରି ବ୍ଲକକୁ ବେଶୀ ଚାରା ଗଛ ମିଳିଲା। ସେ ବ୍ଲକଟି କେତେ ଚାରା ଗଛ ପାଇଲା ନା ଏତିକିଟି ଚାରା ଗଛ ପାଇଲା। ତାପରେ ଦେଖ, କେଉଁ ବ୍ଲକ କମ ଚାରା ଗଛ ପାଇଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା? କେଉଁ ବ୍ଲକ ତାହେଲେ କମ ପାଇଛି? ଦେଖ, ସେମିତି ଆମେ ଏବେ ବାଁ ପଟେ ଏପଟେ ଦେଖିବା। ଏଠି ଦେଖ, 3 3 ଅଛି, ତାହେଲେ ଏ ଦିଟା ମାନେ ସାନ ଜଣା ପଡୁଛି ସଂଖ୍ୟା। ତାପରେ ଦେଖ, ଏଠି 2 2 ଅଛି। ତାପରେ ଦେଖ, ଏଠି 6 6 ଅଛି ଶହ ଘରେ। ତାପରେ ଦେଖ, ଦଶ ଘରେ ଏଠି 4 ଅଛି, ଏଠି 5 ଅଛି, ମାନେ ଇଏ ବଡ, ଇଏ ହଉଛି ସାନ। ତାହେଲେ ସବୁଠୁ କମ ହଉଛି ପଡ଼ିଆ ବ୍ଲକକୁ ଚାରା ଗଛ ସବୁଠୁ କମ ମିଳିଛି। ଆଉ କେତେଟି ଚାରା ଗଛ ମିଳିଛି ନା 32,645ଟି। ତାପରେ ଦେଖ, ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଦେଖ ପିଲାମାନେ, ଏଠି କହିଛି କଣ ନା ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ ହେଉଛି ସାନରୁ ବଡ କ୍ରମରେ ସଜାଅ। ତାହେଲେ ଆମେ ତ ଏଇ ଯୋଉ ପ୍ରଥମ ଦୁଇଟି ପ୍ରଶ୍ନରେ ସାନ କୋଉଟା ପାଇଯାଇଥିଲେ, ଇଏ ହେଉଛି ସବୁଠୁ ସାନ, ଇଏ ହେଉଛି ତାହେଲେ 1 ନମ୍ବର, ମାନେ ଇଏ ହେଉଛି ସବୁଠୁ ସାନ। ତାପରେ କିଏ? ଏଇ ବାମ ପଟେ ଦେଖ, ଇଏ ହେଉଛି ତାପରେ 2 ନମ୍ବରରେ ରହିଲା, ମାନେ ଏହା ପାଖରୁ ଇଏ ବଡ। ଆମେ କଣ କରିବା ନା ସାନରୁ ବଡ, ମାନେ ଏଇଟା ସାନ, ତା ପାଖରୁ ବଡ ହଉଛି ଇଏ। ତାପରେ ଏହା ପାଖରୁ ବଡ କିଏ? ଦେଖ, ଏଠି 9 ରହିଲା, 7 ରହିଲା, 8 ରହିଲା, କିଏ ନା ଏଇଟା, ଇଏ ହଉଛି 3 ନମ୍ବର, ମାନେ ଇଏ ସାନ, ତା ପାଖରୁ ଇଏ, ତା ପାଖରୁ ଇଏ, ତାପରେ ରହିଲା କିଏ? ଏଇଟା ହଉଛି 4 ନମ୍ବର, ଇଏ ହଉଛି 5 ନମ୍ବର। ତାହେଲେ ବ୍ଲକ, ତାହେଲେ କୋଉ ବ୍ଲକ ନା ପଡ଼ିଆ ବ୍ଲକ ହଉଛି ସବୁଠାରୁ କମ ଚାରା ଗଛ ପାଇଛି। ତାପରେ ହଉଛି ଖଇରିପୁଟ, ତାପରେ ହଉଛି କାଲିମେଳା, ତାପରେ ମାଥିଲି, ତାପରେ ହଉଛି ମାଲକାନଗିରି ସବୁଠାରୁ ବେଶୀ ସଂଖ୍ୟାରେ ଚାରା ଗଛ ପାଇଛି। ଏଭଳି ଆମେ ଉର୍ଦ୍ଧ୍ୱକ୍ରମରେ ସଜେଇଦେବା ତାକୁ। ତାପରେ ପ୍ରଶ୍ନ ଦେଇଛି, ବେଶୀରୁ କମ ଚାରା ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକର ନାମକୁ କ୍ରମରେ ଲେଖ। ବେଶୀରୁ କମ, ସେଟା ଏଟା ହେଇଥିଲା ଉର୍ଦ୍ଧ୍ୱ କ୍ରମରେ, ବେଶୀରୁ କମ ଏଟା ହଉଛି ବେଶୀରୁ କମ ମାନେ କଣ ଅଧ କ୍ରମରେ, ମାନେ ଆମେ ବଡରୁ ସାନ କ୍ରମରେ ସଜେଇବା। ମାନେ ପ୍ରଥମେ ଆମେ ମାଲକାନଗିରି ଲେଖିବା, ତାପରେ ମାଥିଲି ଏଇ ଯୋଉ ଚାରା ଗଛ ସଂଖ୍ୟା ଲେଖିବା, ତାପରେ ଲେଖିବା କାଲିମେଳା, ତାପରେ ଲେଖିବା ଖଇରିପୁଟ, ତାପରେ ପଡ଼ିଆ ବ୍ଲକ। ଏଇଭଳି ଆମେ ବଡରୁ ସାନ କ୍ରମରେ ଲେଖିଦେବା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହର ବିଭିନ୍ନ ଦିନମାନଙ୍କରେ ଜମାର ପରିମାଣ ତଳେ ଦିଆଯାଇଛି। ଏହି ଜମା ପରିମାଣ ସଂଖ୍ୟାମାନଙ୍କୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ହେଉଛି ବଡରୁ ସାନ ବା ବେଶୀରୁ କମ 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 କରି ଆମେ ସଜେଇବା। ଦେଖ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ମାନେ ଏଇ ଯୋଉ 6 ଦିନରେ ଏତିକି ଟଙ୍କା ସବୁ, ସୋମବାର ଏତିକି ଟଙ୍କା, ମଙ୍ଗଳବାର ଏତିକି, ଏତିକି ସବୁ କଣ ଜମା କରାଯାଇଛି। ତ କେଉଁ ବାରରେ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଛି ଦେଖିବା। ତାପରେ ଆମେ ତାକୁ କଣ ଅଧକ୍ରମରେ ସଜେଇବା। ତ ପିଲାମାନେ ଦେଖ, ଏଇ 2 ନମ୍ବର ପ୍ରଶ୍ନକୁ ମୁଁ ଖାତାରେ ଲେଖି ନେଇଛି। ତ ବାର ଅନୁସାରେ ଏଠି ଟଙ୍କା ସବୁ କେତେ ଜମା ହେଇଛି ଲେଖିଦେଇଛି। ତାକୁ ଆମେ କଣ କରିବା ନା ଅଧକ୍ରମରେ ସଜେଇବା ବା କଣ ବଡରୁ ସାନ କ୍ରମରେ ସଜେଇବା। ତ ଦେଖ, ଏଇ ଯୋଉ ଟଙ୍କା ଗୁଡ଼ିକ ଦେଖିପାରୁଛ ଏଠି କଣ ଏଟା କେତେ ଟଙ୍କା? ଇଏ ହେଉଛି 5,44,425 ଟଙ୍କା। ଏଠି ଦେଖ 88,391 ଟଙ୍କା, ଏ ହେଉଛି 42,106 ଟଙ୍କା, ଏ 56,748 ଟଙ୍କା, ଏ ହେଉଛି 4,20,270 ଟଙ୍କା, ହେଉଛି 67,481 ଟଙ୍କା। ତ ଏଥିମଧ୍ୟରୁ ଦେଖ, ଏ ହେଉଛି 6 ଅଙ୍କ ବିଶିଷ୍ଟ, ଏଗୁଡ଼ା ସବୁ 5 ଅଙ୍କ ବିଶିଷ୍ଟ, ଆଉ ଏଇଟା ଗୋଟେ ରହିଲା 6 ଅଙ୍କ ବିଶିଷ୍ଟ, ଆଉ ଏଇଟା ହେଉଛି 5 ଅଙ୍କ ବିଶିଷ୍ଟ। ତ ଦେଖ ଏଟା ତାହେଲେ କିଏ, ଏଇ ଦୁଇଟା ଲକ୍ଷ ଅଛି ମାନେ ଏଇ ଦୁଇଟା ସଂଖ୍ୟା ବଡ଼। ପୁଣି ଏଇ ଦୁଇଟାରୁ ଦେଖ ଏଠି 5 ଲକ୍ଷ, ଏଟା 4 ଲକ୍ଷ, ତାହେଲେ କୋଉଟା ବଡ଼? ଏଇଟା ବଡ଼। ତାହେଲେ ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା କଣ ଜମା ହେଇଛି। ତାପରେ ଦେଖ ଏହା ପାଖରୁ ସାନ କିଏ? ଏଇଟା ତା ପାଖରୁ ସାନ ହବ। ଇଏ ହଉଛି ଶୁକ୍ରବାର ଦିନ ତା ମାନେ ଏହା ପାଖରୁ ଟିକେ କମ ଜମା ହେଇଛି। ତାପରେ ଦେଖ ଏହାପରେ କିଏ ରହିବ? ଏ ଦେଖ 88,000। ଏଠି କଣ ଆମେ ଦେଖିଦେବା ଏ ଯୋଉ ଆମ ବାମ ପଟ ଏଇ ସଂଖ୍ୟା ଗୁଡାକ ଏଠି 6 5 4 8 ଅଛି, ମାନେ ଏଇ ସଂଖ୍ୟାଟି। ତାପରେ ଆମେ ଲେଖିବା ଏଇ ସଂଖ୍ୟାଟିକୁ। ତାପରେ କିଏ ରହିବ? 8 ଗଲା, ତାପରେ ହଉଛି 6, ୟାକୁ ଆମେ 4 ନମ୍ବରରେ ଲେଖିଲେ। ତାପରେ କିଏ ରହିବ? 5, ଇଏ ରହିଲା 5 ନମ୍ବରରେ। ତାପରେ ସବୁଠାରୁ ସାନ ହଉଛି ଏଇ ସଂଖ୍ୟା, ଏଇ ମାନେ ଏଇ 42,106 ଟଙ୍କା। ତାହେଲେ ଏଇଭଳିଆ ଆମେ ଅଧକ୍ରମରେ ସଜେଇ ପାରିବା ତାକୁ ଆମେ। ଇଏ ହଉଛି ସୋମବାର ଦିନ ସବୁଠାରୁ ଅଧିକ, ତାପରେ ଶୁକ୍ରବାର, ତାପରେ ହଉଛି ମଙ୍ଗଳବାର, ତାପରେ ହଉଛି ଆମର ଶନିବାର, ତାପରେ ଗୁରୁବାର, ତାପରେ ବୁଧବାର ଦିନ ସବୁଠାରୁ କମ ଟଙ୍କା ଜମା ହୋଇଛି। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, 17820 କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ତ ଆମେ ଏଇ ଯୋଉ ଅଙ୍କ ଗୁଡାକ ଦେଇଛି ଏହାକୁ ନେଇକି ଆମେ ବୃହତ୍ତମ ସଂଖ୍ୟା ଏଠି ଲେଖିବା ଆଉ ଏଠି ଲେଖିବା କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଏଇ ସଂଖ୍ୟାକୁ ନେଇକି ବୃହତ୍ତମ ସଂଖ୍ୟାଟି କେତେ ହବ ଦେଖ। 3 ନମ୍ବର ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ଆମେ କଣ କରିବା ନା ପ୍ରଥମେ ଆମେ ଏଇ ଯୋଉ ଅଙ୍କ ଦେଇଛି ଏହାର ସବୁଠାରୁ ବଡ ଅଙ୍କଟିକୁ ପ୍ରଥମେ ଲେଖିବା, 8, ତାପରେ କିଏ 7, ତାପରେ ହଉଛି 2, ତାପରେ ହଉଛି 1, ତାପରେ ହଉଛି 0। ତାହେଲେ ଏଇଟା ହଉଛି ବୃହତ୍ତମ ସଂଖ୍ୟା। ଆଉ କ୍ଷୁଦ୍ରତମ ସଂଖ୍ୟା କିଏ? ଏଇ ସଂଖ୍ୟାକୁ ନେଇକି ଦେଖ ସବୁଠାରୁ ସାନ ଏ 0 ତ ପ୍ରଥମେ ଲେଖାଯିବନି, ଆମେ ପ୍ରଥମେ 1କୁ ଲେଖିବା। ତାହେଲେ 1 ଲେଖିଲେ, ତାପରେ 0, ତାପରେ 2, ତାପରେ 7, ତାପରେ 8। ଏଇ ସଂଖ୍ୟାଟି ହେଉଛି ତାହେଲେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତ ଦେଖ ପିଲାମାନେ, ଏଠି ଆମେ କଣ କଲେ, 1 ପରେ 0ଟାକୁ ଲେଖିଲେ। ଯଦି ଆମେ 0ଟାକୁ ଆଗରେ ଲେଖିଥାନ୍ତେ ତାହେଲେ କଣ ହେଇଥାନ୍ତା, ଏହା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଇଥାନ୍ତା। କିନ୍ତୁ ଆମର ଯେହେତୁ ଏଠି 5ଟି ଅଙ୍କ ଦେଇଛି, 5ଟି ଅଙ୍କକୁ ବ୍ୟବହାର କରିକି ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା ପାଇଁ କହିଛି, ତେଣୁ ଆମେ ପ୍ରଥମେ ସବୁଠାରୁ ମାନେ 1ଟା ହଉଛି ସବୁଠାରୁ ସାନ, ତେଣୁ 1ଟାକୁ ପ୍ରଥମେ ଲେଖିକି 0ଟାକୁ ଲେଖିଲେ। କିନ୍ତୁ ଯଦି ଆମେ ପୂର୍ବରୁ ଏଇଠି 0ଟା ଲେଖିଦେଇଥାନ୍ତେ ତାହେଲେ ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଇଥାନ୍ତା। ତ ଦେଖ ପିଲାମାନେ, ତାପରେ କହିଛି କଣ ନା ବୃହତ୍ତମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟାକୁ ଲେଖ। ତାହେଲେ ବୃହତ୍ତମ ସଂଖ୍ୟା ହଉଛି ଏଇଟା, ଏହାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ। ପୂର୍ବବର୍ତ୍ତୀ କଣ କରିବ, ଏଠି ବିୟୋଗ 1 କରିକି ବାହାର କରିବ, ଆଉ ପରବର୍ତ୍ତୀ ସଂଖ୍ୟା ଏଥିରେ 1 ଯୋଗ କରିକି ବାହାର କରିବ। ତାପରେ କହିଛି କଣ ନା କ୍ଷୁଦ୍ରତମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟାକୁ ଲେଖ, ମାନେ ଏଥିରେ ଯୁକ୍ତ 1 କଲେ ପରବର୍ତ୍ତୀ ସଂଖ୍ୟା ବାହାରିବ, ଆଉ ଏଥିରେ ବିୟୋଗ 1 କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଯିବ। ଦେଖ ଯେମିତି ଏଇଟା ବୃହତ୍ତମ ସଂଖ୍ୟାଟା ହଉଛି 87210। ତ ଏଥିରେ ଆମେ 1 ଯୋଗ କରିବା, ତାହେଲେ ଏହାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 1 ଯୋଗ କଲେ ହେଇଯିବ 8 7 2 10ଟା ହେଇଯିବ 11 ପରବର୍ତ୍ତୀ ସଂଖ୍ୟା ଏଇଟା। ତାହେଲେ ଆମେ ଏଥିରେ କଣ କଲେ, ଯୁକ୍ତ 1 କଲେ, ତାହେଲେ ଆଉ ଏଥିରେ ଆମେ ବିୟୋଗ 1 କଲେ କେତେ ହେବ, ଏଇଟା 8 7 2 1 0, ମାନେ ଏଥିରେ ଆମେ 1 ବିୟୋଗ କରିଦେବା। 1 ବିୟୋଗ କଲେ କେତେ ବାହାରିବ, ଏଇଟା 10ରୁ 1 ଗଲେ 1 ଚାଲିଗଲା 9 0 2 7 8। ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟା ହଉଛି ଏଇଟା। ଦେଖ ଏବେ ପିଲାମାନେ 4 ନମ୍ବର ପ୍ରଶ୍ନ, ଖାଲି ଘରେ ଏଇଭଳିଆ ଚିହ୍ନ କିମ୍ବା କଣ ଏଟା ବଡ ସାନ ଚିହ୍ନ କିମ୍ବା ସମାନ ଚିହ୍ନ ଦିଅ। ତ ଏଠି ଦେଖୁଛ ସଂଖ୍ୟା ଦେଇଛି, ଏଇ ମଝିରେ ଆମେ କଣ କରିବା, ଏଇ ମାନେ ସଂଖ୍ୟା କୋଉଟା ବଡ ନା ସାନ ନା ସମାନ ହଉଛି ଚିହ୍ନ ଦେବା। ତ ଦେଖ ଏଠି ଦିଟା ସଂଖ୍ୟାକୁ ପ୍ରଥମେ ଦେଖ କେତେ ଅଙ୍କ ବିଶିଷ୍ଟ, ଇଏ 5 ଅଙ୍କ ବିଶିଷ୍ଟ, ଇଏ ବି 5 ଅଙ୍କ ବିଶିଷ୍ଟ ନା। ତ ଦେଖ ଏଠି ପ୍ରଥମ ଏଠି ଯୋଉ ବାମ ପଟ ଅଙ୍କଟା କେତେ ଅଛି 8 8, ତାପରେ ଦେଖ 7 7 ଅଛି, ତାପରେ ଦେଖ ଏଠି 5 ଅଛି, ଏଠି 1 ଅଛି, ମାନେ ଏଇ ସଂଖ୍ୟାଟି ବଡ। ଏଠି ଜାଣିଗଲେ ଏଇଟା ବଡ ବୋଲି, ତ ଏଇଭଳି ଆମେ ଏପଟେ ଚିହ୍ନଟା ଦେବା, ବଡ଼ ଚିହ୍ନ। ତାପରେ ଦେଖ, ଏଠି ରହିଲା 9786, ମାନେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ହେଉଛି 11111, ଇଏ ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5ଟି ଅଙ୍କ ଅଛି, ମାନେ ଆଖି ବୁଜିକି ଇଏ ବଡ଼ ବୋଲି ଜାଣିଗଲେ। ତାହେଲେ ଆମେ ଏପଟେ ଚିହ୍ନଟି ଦେବା। ତାପରେ ଦେଖ, ଇଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଦେଖ, ପ୍ରଥମେ ଦେଖ, ଏଠି 5 ଅଛି, ଏଠି ବି 5 ଅଛି, ଏଠି 3 ଅଛି, 3 ଅଛି, ଏଠି 2 ଅଛି, 2 ଅଛି। ତାପରେ ଦେଖ, ଏଠି 1 ଅଛି, ଏଠି 2, ମାନେ ଏଇ ସଂଖ୍ୟାଟି ବଡ଼। ଆମେ ଏଇଭଳିଆ ତୁଳନା କରିକି ସଂଖ୍ୟା ଦୁଇଟିକୁ ମାନେ ଜାଣିପାରିବା କୋଉଟା ବଡ଼ କୋଉଟା ସାନ। ତାପରେ ଦେଖ, ଏଠି କହିଛି କଣ, ଏଇଟା ହେଉଛି 1 ଲକ୍ଷରୁ 1 କମ୍, ଆଉ ଏଟା ହେଉଛି 99,998ରୁ 1 ବେଶୀ। ମାନେ ଏତିକିରୁ 1 ବେଶୀ ମାନେ ଏଇଟା କେତେ ହେବ ସଂଖ୍ୟାଟା ଏଠି ଲେଖିଦେବା, ଆଉ ଏତିକିରୁ 1 କମ୍ ମାନେ ସଂଖ୍ୟାଟି କେତେ ଏଠି ଲେଖିଦେବା। ତ ଦେଖ, ଏଥିରୁ 1 ବେଶୀ ମାନେ କେତେ ହେବ, ଏଟା ମିଶେଇଦେବା, 2 3 4, 8ରେ 1 ମିଶିଗଲା 9, ଏତିକି ବାହାରିଲା। ଏଟା ମାନେ ଏତିକିରୁ 1 କମ୍ କେତେ ନା ଇଏ ମଧ୍ୟ 2 3 4 5, ଏପଟେ ବି 5ଟା 9, ଏପଟେ ବି 5ଟା 9, ମାନେ ସମାନ ବାହାରିଲା। ମାନେ ଆମେ ମଝିରେ କି ଚିହ୍ନ ଦେବା, ଏଇ ଚିହ୍ନଟି, ମାନେ ଏଠି ସମାନ ଚିହ୍ନ ଦେବା। ତାପରେ ଦେଖ, ଏଠି ଦେଇଛି ଏ ବି ଦେଖ 5 ଅଙ୍କ, ଏ ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଦେଖ, ପ୍ରଥମେ 8 ଦେଇଛି, ଏଠି ପ୍ରଥମେ 9 ଦେଇଛି, ମାନେ ଏଇ ସଂଖ୍ୟାଟା ବଡ଼। ତାପରେ ଦେଖ, ଏତିକିରେ ଯୁକ୍ତ 2, ଏତିକିରେ ବିୟୋଗ 2, ଏଠି 6 2 5 7, 6 2 5 7, ଏଠି 7ରୁ 2 ଗଲେ କେତେ ହେବ, 5 ହେବ, ଏଠି 3ରେ 2 ମିଶିଲେ 5 ହେବ, ମାନେ ଦିଟା ଯାକ ସମାନ ସଂଖ୍ୟା ବାହାରିବ। ମାନେ ଏଟା ହଉଛି 6 2 5 7, 7ରୁ 2 ଗଲା 5, ଏଟା ସେମିତି 6 2, ଏଟା କେତେ 5 7 3 2 5, ମାନେ ଦିପଟେ ସମାନ ସଂଖ୍ୟା ବାହାରିଲା। ତାପରେ ଦେଖ 5 ନମ୍ବରକୁ, ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ, ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନାଅ। ତ ପିଲାମାନେ, ଆମେ ଏଠି ଏମିତି ସଂଖ୍ୟା ଯୋଡ଼ା ଲେଖିବା ଯେମିତି ପ୍ରଥମ ସଂଖ୍ୟାର ଅଙ୍କ ଗୁଡ଼ିକ ଦ୍ୱିତୀୟ ସଂଖ୍ୟାରେ ନଥିବ ଆଉ ଦ୍ୱିତୀୟ ସଂଖ୍ୟାର ଅଙ୍କ ଗୁଡ଼ିକ ପ୍ରଥମ ସଂଖ୍ୟାରେ ନଥିବ। ତ ଆମେ ସେଇଭଳିଆ ସଂଖ୍ୟା ଲେଖିବା। ଦେଖ, 1 2 3 4, ଏଟା ଗୋଟେ ସଂଖ୍ୟା ଲେଖିଲେ ଓ ଆଉ ଗୋଟେ ସଂଖ୍ୟା ଲେଖିବା 5 6 7 8 ଲେଖିଦେଲେ। ଦେଖ, ଏଇ ସଂଖ୍ୟାରୁ ଗୋଟେ ବି ସଂଖ୍ୟା ଏଠି ନାହିଁ କିମ୍ବା ଏଠି ଯୋଉ ଅଙ୍କ ଗୁଡାକ ଅଛି ଏଠି ନାହିଁ। ତ ସେଇଭଳିଆ ଆଉ ଦୁଇ ଯୋଡ଼ା ସଂଖ୍ୟା ଲେଖ କହିଛି, ମୁଁ ଗୋଟେ ଲେଖିଦଉଛି, ତୁମେମାନେ ଆଉ ଗୋଟେ ଲେଖିବ, ହେଲା। ତ ଦେଖ, ଏଠି 2 5 8 6, ଏଇଟା ଗୋଟେ ସଂଖ୍ୟା ଲେଖିଲି ଓ ଆଉ ଗୋଟେ ସଂଖ୍ୟା ଲେଖିବା ଆମେ 9 7 1 3। ଦେଖ, ଏଠି ଯୋଉ ଅଙ୍କ ଗୁଡାକ ଅଛି ଏଠି ନାହିଁ କିମ୍ବା ଏଠି ଯୋଉଗୁଡା ଅଛି ଏଇ ସଂଖ୍ୟାରେ ନାହିଁ। ତ ତୁମେମାନେ ଆଉ ଗୋଟେ ଯୋଡ଼ା ସଂଖ୍ୟା ଲେଖିବ। ତ ଦେଖ, ଏଠି କହିଛି କଣ, ମାନେ ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ସାନ ମଧ୍ୟ ଚିହ୍ନିବା ପାଇଁ କହିଛି। ଦେଖ, ଏ ଦିଟା ସଂଖ୍ୟାରୁ ବଡ଼ କୋଉଟା ସାନ କୋଉଟା ଦେଖିଲେ ହିଁ ଜଣା ପଡିଯିବ। ଏଟା ଦେଖ 5 ଏଠି 1 ଅଛି, କୋଉଟା ଏଇଟା ବଡ଼ ଏଇଟା ସାନ। ସେଇଭଳିଆ ଏଇଠି ଦେଖ, ଏଠି 9 ଅଛି, ଏଠି 2 ଅଛି, ତାହେଲେ ଏଟା ବଡ଼ ଏଟା ସାନ। ସେଇଭଳିଆ ତୁମେ ଆଉ ଗୋଟେ ମାନେ ଯୋଡ଼ା ସଂଖ୍ୟା ଲେଖିବ ଆଉ ବଡ଼ ସାନ ସଂଖ୍ୟା ଚିହ୍ନେଇବ। ତାପରେ ଦେଖ, ତୁମ ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ଏଇଟା ରହିଲା ତୁମ ପାଇଁ କାମ। କଣ 5 ମନରୁ 6ଟି 5 ଅଙ୍କ, ମାନେ 5ଟା ଲେଖାଏଁ ଅଙ୍କ ଥିବ, 6ଟା ସଂଖ୍ୟା ଲେଖିବ ଆଉ ସେଇ 6ଟି ସଂଖ୍ୟାକୁ କଣ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ତାପରେ ଦେଖ, ଏଇଟା ଦେଇଛି କଣ 6 ନମ୍ବର, ଏଇଟା ଗୋଟେ ବକ୍ସରେ କେତେଟା ସଂଖ୍ୟା ଦେଇ ଅଙ୍କ ଗୁଡାକ ଦେଇଛି 3 4 5 7 6 2 ଏଗୁଡା ଦେଇଛି। ତ ଏଠି କଣ ପ୍ରଶ୍ନ କହିଛି ନା ଉପର ସଂଖ୍ୟା ଗ୍ରିଡରୁ ଅଙ୍କ ନେଇ 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାରେ ଅଙ୍କ ଗୁଡ଼ିକ ଥରେରୁ ଅଧିକ ବ୍ୟବହାର ହେବ ନାହିଁ। ଦେଖ ପିଲାମାନେ, ମୁଁ ଏଠି 2 3ଟି ସଂଖ୍ୟା ଲେଖିଦଉଛି। 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ନା 8ଟି ବାହାରିବା ପାଇଁ କହିଛି, ହେଲା। ତ ଦେଖ, ମୁଁ ଗୋଟେ ପ୍ରଥମେ ଲେଖିଦଉଛି 3 4 5 2 6 7, ଯେମିତି ଲେଖା ହେଇଛି ସିଧା ଲେଖିଦେଲି। ତାପରେ ଦେଖ, ଆମେ ୟାକୁ ଉଲଟେଇକି ଲେଖିପାରିବା 7 6 2 5, 4, 3। ସେଇଭଳିଆ ଆମେ ଏପଟ ସେପଟ କରିକି ସଂଖ୍ୟା ଗୁଡ଼ିକୁ, ମାନେ ଗୋଟେ ସଂଖ୍ୟାକୁ ଆମେ ଡବଲ ଲେଖିବା ନାହିଁ। ଏଇ 6ଟା ସଂଖ୍ୟାକୁ ମାନେ ଓଲଟ ପାଲଟ କରିକି ସଂଖ୍ୟା ତିଆରି କରିବା। ଦେଖ, ସେଇଭଳିଆ ଆଉ ହେଇପାରିବ 7, 6, 5, 4, 3, 2, ଏଇଭଳିଆ ହେଲା। ତୁମେମାନେ କଣ କରିବ? ଆଉ 5ଟି ସଂଖ୍ୟା ତିଆରି କରିବ। ଦେଖ, ତାପରେ କଣ କରିବ? ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବ ଆଉ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖ। ଏହାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ ବିୟୋଗ 1 କରି କରି ଲେଖିବ। ଆଉ ପରବର୍ତ୍ତୀ 3ଟି ସଂଖ୍ୟାକୁ ଲେଖ କହିଛି। ଦେଖ, ଏଠି 3ଟି ସଂଖ୍ୟା ମାନେ ଧରାଯାଉ ଏଇଟା ଦେଇଛି ଯୋଉ 3, 4, 5, 2, 6, 7, ଏଇ ସଂଖ୍ୟାର ପରବର୍ତ୍ତୀ 3ଟି ସଂଖ୍ୟା ମାନେ କେତେରେ ହେବ? ଏଟା ହବ 3, 4, 5, 2, 6, 7 ଅଛି, ଏଟା 8 ହବ। ତାପରେ 3, 4, 5, 2, 6, 9 ହବ। ତାପରେ କେତେ? 3, 4, 5, 2, ଏଟା 6ରେ 9 69, ତାପରେ ଏଟା ହବ 70 ହେଲା। ଏଇଭଳିଆ ମାନେ ଯୋଉ ତୁମେ 8ଟି ସଂଖ୍ୟା ଲେଖିଥିବ, ତାକୁ ଏଇଭଳିଆ 3ଟି ସଂଖ୍ୟା ବଢେଇକି ମାନେ ପରବର୍ତ୍ତୀ ସଂଖ୍ୟା ଲେଖିବ।